6000 ପଠଉଛି ଆଉ 2000 ପରେ।
କୋଉଠି ଅଛ କି? କୋଉଠି ଅଛ କି?
ଏଇଠି ଅଛି।
ହଁ, ଆସ କାଲି, ଆଜି ସନ୍ଧ୍ୟାବେଳକୁ ଆସ।
ବେଡ଼୍ରେ ଅଛି।
ତାକୁ ସନ୍ଧ୍ୟାବେଳକୁ ଆସିଲେ ଔଷଧ ଲେଖିଦେବା, ସନ୍ଧ୍ୟାବେଳକୁ ଆସିଲେ ପାଇବ।
ପଠେଇ ସାରିଲି ଆଜ୍ଞା।
ହଁ।
ଆଜ୍ଞା, ପଠେଇ ସାରିଲି ନା।
ଜଣେ ଆମର ମେଡ଼ିକାଲରେ ଜଣେ ଡକ୍ଟର 6 ଜଣ ଜଣଙ୍କୁ ନେଇଛନ୍ତି, କ'ଣ କହିବେ ସାର୍?
କିଛି କହିବାର ନାହିଁ, ସେ ଲୋକ କମ୍ପ୍ଲେନ ଦିଅନ୍ତୁ, ଦେଖିବୁ।
କମ୍ପ୍ଲେନ୍ କ'ଣ ଦେଇନାହାନ୍ତି?
ଦେଖିନି।
ଆଜ୍ଞା?
ଦେଖିନି, ସେ କମ୍ପ୍ଲେନ ଦିଅନ୍ତୁ।
ଏ ଫୋନ ପେରେ କ'ଣ ଟ୍ରାନ୍ସଫର୍ ହେଇଛି ବୋଲି ସେ ଲୋକ ଅଭିଯୋଗ କରୁଛନ୍ତି।
ମୁଁ ଜାଣିନି ଆଜ୍ଞା।
ଆଜ୍ଞା?
ମୁଁ ଜାଣିନାହିଁ।
କାଟିଦେଲା, କାଟିଦେଲା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ସେ ମୁଁ ଏବେ ଦେଖିଲି, ମୁଁ ଟିକେ ଆସିଛି।
ଆଜ୍ଞା।
କିନ୍ତୁ ତାକୁ ସେ ନିଜେ ଦେଇଛି, ମୁଁ ତାକୁ ଦେଇନି, କହିନି ଦେବା ପାଇଁ।
ନା, ଆପଣଙ୍କୁ ସେ ନିଜେ କହୁଛି ଯେ ଆପଣଙ୍କ ପାଖକୁ ସାର୍ ପଇସା ପଠେଇଦେଲି, ଆପଣ ତାକୁ ସନ୍ଧ୍ୟାରେ ମେଡ଼ିସିନ ଖାଇବା ପାଇଁ ମେଡ଼ିସିନ ଲେଖିକି ଦେବି ବୋଲି କହୁଛନ୍ତି।
ନାଇଁ, ତାକୁ ଡିସଚାର୍ଜ କରାହେଇଛି, ତାକୁ ପଇସା କେତେବେଳେ ମୁଁ ମାଗିନି ତାକୁ ମୁଁ।
ନା, ସେଇଟା ତ ସେ ନିଜେ ହିଁ ମୌଖିକରେ ଆମ ଆଜ୍ଞା, ସିଏ ଆମକୁ ହିଁ ଏଇ ଘଟଣା ବିଷୟରେ ବାଇଟ୍ ଦେଉଛନ୍ତି ଆଉ CDM ସାର୍ଙ୍କୁ ଲେଖିକିନା ବି ଅଲରେଡ଼ି ସେ ଦେଇଛନ୍ତି।
ଏବେ ମୁଁ ଦେଖିଲି ଯେ ମୋ ଆକାଉଣ୍ଟକୁ ଆସିଛି। ଆଚ୍ଛା।
ସେଇଟା ସାର୍ ଆପଣଙ୍କୁ ସେଇଥିପାଇଁ ଆମେ ଫୋନ୍ କରିଥିଲୁ ଆଜ୍ଞା।
ହଁ, ନାଇଁ, ମୁଁ ଦେଖିଲି ଏବେ ଆପଣ କହିଲା ପରେ ମୁଁ ଦେଖିଲି, ଏ 55 ମିନିଟ୍ ଆଗରୁ ମତେ ସେ ଇଏ କରିଛି, ଫୋନ ପେ ଦେଇଛି। ମୁଁ ତାକୁ ଜମା ମାଗିନି, ତାକୁ କହିନି ବି ଦେବା ପାଇଁ।
ତାହେଲେ ସେ ସାର୍ କ'ଣ ମନେ ମନେ ଦେଇଦେବ? ସେ ତ ନିଜେ ଆପଣଙ୍କ ସାଙ୍ଗରେ ଯେଉଁ କଥା ବି ହେଇଛି, ସେଇଟା ସେ ରେକର୍ଡ ଆମକୁ ଦେଇଛି ସାର୍।
ନାଇଁ,
ଆପଣଙ୍କ ସାଙ୍ଗରେ ସେ ଯାହା ଯାହା କଥା ହେଇଛି, ତାହା ତାହା ସବୁ କିଛି ରେକର୍ଡ ଦେଇଛି ଯେ ଆପଣ ତାକୁ ମାଗିଛନ୍ତି, ଆପଣ ଫାଷ୍ଟ 8000 ମାଗିଛନ୍ତି, ସେ 4000 କହିଥିଲା ଦେବା ପାଇଁ, ସେ କାହାଠୁ ମାଗିକି ଆଣିକି ଏକାଥରେ 6000 ଟଙ୍କା ଫୋନପେରେ ଟ୍ରାନ୍ସଫର୍ କରିଛି ଆଜ୍ଞା।
ନାଇଁ, ସେ ମତେ ମୁଁ ଦେଖିଲି ଏବେ ଦେଖିଲି ମୋ ପାଖକୁ ଆସିଛି।
ସେଇଟା
ଆଗରୁ ମୁଁ ତାକୁ ମାଗିନି କି ସେ ମତେ ଦବାର ମୁଁ ଜାଣିନି।
ନା ସାର୍, ତାହେଲେ ଆମେ ଆଉ କ'ଣଟା କରିପାରିବୁ? ସେ ତ ଆମକୁ ଅଭିଯୋଗ ଦେଉଛି, ଆପଣଙ୍କୁ ଆମେ ମତାମତ ନେଲୁ ନମ୍ବର, ତାହେଲେ ସେ ଜାଣିଲା ସାର୍ କେମିତି ଆପଣଙ୍କର?
ନାଇଁ, ସେ ଏବେ ମୁଁ ଦେଖିଲି, ଆପଣ କହିଲା ପରେ ମୁଁ ତାକୁ ଦେଖିଲି। ଏବେ ମୁଁ ଦେଖିନଥିଲି ବି ସେ ଦେଇଛି କି ନାହିଁ ମୁଁ ବି ଜାଣିନଥିଲି।
ନାଇଁ ସାର୍, ଆପଣ ସିନା ଆମକୁ କହୁଛନ୍ତି, କହିଲେ ମୁଁ କହିଲାକୁ ଆପଣ ଜାଣିଲେ, କିନ୍ତୁ ସେ ଯେତେବେଳେ ଆପଣଙ୍କୁ ପଠେଇଲା ଫୋନ ପେ ନମ୍ବରରେ, ଆଉ ସିଏ ନିଜେ ଆପଣଙ୍କୁ ଫୋନ୍ ନିଜେ କରିକି କହିଲା ଯେ ସାର୍ ମୁଁ ପଇସା ପଠେଇଲି, ଆପଣ ତାକୁ ସନ୍ଧ୍ୟାରେ ଡାକିଛନ୍ତି ମେଡ଼ିସିନ ଲେଖିକି ଦେବି ବୋଲି।
ସେ ଆମ ସେଠି ରହୁଥିଲା ତ ବରଣ୍ଡାରେ, ମୁଁ ଯୋଉଠି ରହୁଛି।
ସେଇଟା ସାର୍ ଆମେ ଆପଣଙ୍କର ଖାଲି ମତାମତଟା ଜାଣିବା ପାଇଁ ଚାହୁଁଥିଲୁ ଯେ ଆପଣ ତାକୁ କହିଥିଲେ କି ପଇସା ଦେବା ପାଇଁ ନା ନାହିଁ?
ନା।
ଆଉ ସାର୍ ଏଇଭଳି ଆଗରୁ କାହାକୁ କହିଛନ୍ତି?
ନା, କାହାକୁ କିଛି କହିନି ମୁଁ।
କିନ୍ତୁ ସେ ତାର ପଠେଇ ଦେଇଛି କେମିତି, ସେଇଟା ଆପଣ ଟିକେ ବୁଝନ୍ତୁ। ଆଉ ଆମର ତ ସାର୍ ଯାହା ଜାଣିବାର ଥିଲା ଆମେ ଜାଣିଲୁ ସାର୍। ଆଉ
ହଁ।
ହଉ, ଆସ।